ହ୍ୟାଲୋ, ହାଇ ଫ୍ରେଣ୍ଡ, ଆଜିର ଗୋଟିଏ ନୂଆ ଅପଡ଼େଟ୍ ଆସିଛି ରାଜ୍ୟ ସରକାରଙ୍କ ଦ୍ୱାରା ରେସନ କାର୍ଡ଼କୁ ନେଇ। ଏବେ ଆପଣମାନେ ରେସନ କାର୍ଡ଼ ଖୋଲି ନାହାନ୍ତି, ଆପଣମାନଙ୍କର ରେସନ କାର୍ଡ଼ ଭୁଲ ଅଛି, ଭିଡ଼ିଓଟି ଫୁଲ୍ ଦେଖିଲେ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ରେସନ କାର୍ଡ଼ ଆପଣଙ୍କର ଯଦି ଭୁଲ ଅଛି, ଆପଣମାନେ ନିଜ ପଞ୍ଚାୟତ ରେସନ କାର୍ଡ଼କୁ ସୁଧରାଇ ପାରିବେ। ଆପଣଙ୍କର ରେସନ କାର୍ଡ଼ରେ ଆପଣଙ୍କ ନାଁ ବସିନି, ଆପଣଙ୍କ ନାଁ ବସାଇ ପାରିବେ। ଆପଣଙ୍କର ପରିବାର ଯେକୌଣସି ସଦସ୍ୟଙ୍କ ନାଁ ଯଦି ନାହିଁ, ଆପଣମାନେ ରେସନ କାର୍ଡ଼ରେ ନାଁ ଏବେ ବସାଇକି ବେନିଫିଟ୍ ପାଇପାରିବେ। ସମସ୍ତ ହିତାଧିକାରୀମାନଙ୍କୁ ରେସନ କାର୍ଡ଼ରେ ଚାଉଳ ମିଳୁଅଛି। ସବୁ ରାଜ୍ୟରେ, ଓଡ଼ିଶାରୁ ରାଜ୍ୟ ସମସ୍ତଙ୍କୁ ରେସନ କାର୍ଡ଼ରେ ଚାଉଳ ମିଳୁଛି। ରାଜ୍ୟ ସରକାର, ଓଡ଼ିଶା ସରକାର ରେସନ କାର୍ଡ଼କୁ ନେଇ ଗୋଟିଏ ନୂଆ ଅପଡ଼େଟ୍ଟିଏ ଆଣିଛନ୍ତି। ସମସ୍ତ ହିତାଧିକାରୀମାନଙ୍କୁ ଜଲ୍ଦିରୁ ଜଲ୍ଦି ସମସ୍ତଙ୍କୁ ଚାଉଳ ମିଳୁଥିବା ମିଳିବ। ସମସ୍ତେ ରେସନ କାର୍ଡ଼କୁ ନିଜ ପଞ୍ଚାୟତ ଯାଇ ରେସନ କାର୍ଡ଼କୁ ସଂଶୋଧନ କରନ୍ତୁ। ଏବେ ରେସନ କାର୍ଡ଼ରେ ଆପଣଙ୍କ ନାଁ ବସାନ୍ତୁ। ଆପଣଙ୍କର ପରିବାରର ସଦସ୍ୟ ନାଁ ନାହିଁ ଯେ ବି ଆପଣମାନେ ନାଁ ବସାଇ ପାରିବେ। ସମସ୍ତେ ଏବେ ଓଡ଼ିଶାରେ ହିତାଧିକାରୀମାନେ ଚାଉଳ ମିଳୁଛି। ଯେଉଁମାନଙ୍କୁ ଚାଉଳ ମିଳୁନି, ନୂଆ ରେସନ କାର୍ଡ଼ ଖୋଲିପାରିବେ। ଓଡ଼ିଶା ସରକାର ଏବେ ନୂଆ ନୂଆ ଅପଡ଼େଟ୍ ଯୋଜନା ଆଣିବ, ସେଥିପାଇଁ ଏ ଚ୍ୟାନେଲରେ ରୁହନ୍ତୁ, ସବସ୍କ୍ରାଇବ୍ କରି।